ମେଲବୋର୍ଣ୍ଣରେ ପିଏମ ମୋଦି ଓ ଆନ୍ଥୋନୀ ଆଲବାନିଜ୍‌ଙ୍କ ଐତିହାସିକ ସେଲଫି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍। ଔପଚାରିକ କୂଟନୀତିର ପରିସରରୁ ବାହାରି ଏକ ନିଆରା ଅନ୍ଦାଜରେ ନଜର ଆସିଛନ୍ତି ଦୁଇ ଦେଶର ମୁଖ୍ୟ। ଏହି ଐତିହାସିକ ସେଲଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ଇକୋନୋମିକ୍ ରୋଡମ୍ୟାପ୍ ବିଜନେସ୍ ରିସେପସନ୍। ବିଶ୍ୱ ଅର୍ଥନୀତିରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦେଶର ବାଣିଜ୍ୟିକ ଏବଂ ରଣନୀତିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମେଲବୋର୍ଣ୍ଣରେ ପିଏମ ମୋଦି ଓ ଆନ୍ଥୋନୀ ଆଲବାନିଜ୍‌ଙ୍କ ଐତିହାସିକ ସେଲଫି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍। ଔପଚାରିକ କୂଟନୀତିର ପରିସରରୁ ବାହାରି ଏକ ନିଆରା ଅନ୍ଦାଜରେ ନଜର ଆସିଛନ୍ତି ଦୁଇ ଦେଶର ମୁଖ୍ୟ। ଏହି ଐତିହାସିକ ସେଲଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ଇକୋନୋମିକ୍ ରୋଡମ୍ୟାପ୍ ବିଜନେସ୍ ରିସେପସନ୍। ବିଶ୍ୱ ଅର୍ଥନୀତିରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦେଶର ବାଣିଜ୍ୟିକ ଏବଂ ରଣନୀତିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମେଲବୋର୍ଣ୍ଣରେ ପିଏମ ମୋଦି ଓ ଆନ୍ଥୋନୀ ଆଲବାନିଜ୍‌ଙ୍କ ଐତିହାସିକ ସେଲଫି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍। ଔପଚାରିକ କୂଟନୀତିର ପରିସରରୁ ବାହାରି ଏକ ନିଆରା ଅନ୍ଦାଜରେ ନଜର ଆସିଛନ୍ତି ଦୁଇ ଦେଶର ମୁଖ୍ୟ। ଏହି ଐତିହାସିକ ସେଲଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ଇକୋନୋମିକ୍ ରୋଡମ୍ୟାପ୍ ବିଜନେସ୍ ରିସେପସନ୍। ବିଶ୍ୱ ଅର୍ଥନୀତିରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦେଶର ବାଣିଜ୍ୟିକ ଏବଂ ରଣନୀତିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମେଲବୋର୍ଣ୍ଣରେ ପିଏମ ମୋଦି ଓ ଆନ୍ଥୋନୀ ଆଲବାନିଜ୍‌ଙ୍କ ଐତିହାସିକ ସେଲଫି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍। ଔପଚାରିକ କୂଟନୀତିର ପରିସରରୁ ବାହାରି ଏକ ନିଆରା ଅନ୍ଦାଜରେ ନଜର ଆସିଛନ୍ତି ଦୁଇ ଦେଶର ମୁଖ୍ୟ। ଏହି ଐତିହାସିକ ସେଲଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ଇକୋନୋମିକ୍ ରୋଡମ୍ୟାପ୍ ବିଜନେସ୍ ରିସେପସନ୍। ବିଶ୍ୱ ଅର୍ଥନୀତିରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦେଶର ବାଣିଜ୍ୟିକ ଏବଂ ରଣନୀତିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମେଲବୋର୍ଣ୍ଣରେ ପିଏମ ମୋଦି ଓ ଆନ୍ଥୋନୀ ଆଲବାନିଜ୍‌ଙ୍କ ଐତିହାସିକ ସେଲଫି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍। ଔପଚାରିକ କୂଟନୀତିର ପରିସରରୁ ବାହାରି ଏକ ନିଆରା ଅନ୍ଦାଜରେ ନଜର ଆସିଛନ୍ତି ଦୁଇ ଦେଶର ମୁଖ୍ୟ। ଏହି ଐତିହାସିକ ସେଲଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ଇକୋନୋମିକ୍ ରୋଡମ୍ୟାପ୍ ବିଜନେସ୍ ରିସେପସନ୍। ବିଶ୍ୱ ଅର୍ଥନୀତିରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦେଶର ବାଣିଜ୍ୟିକ ଏବଂ ରଣନୀତିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମେଲବୋର୍ଣ୍ଣରେ ପିଏମ ମୋଦି ଓ ଆନ୍ଥୋନୀ ଆଲବାନିଜ୍‌ଙ୍କ ଐତିହାସିକ ସେଲଫି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମ୍। ଔପଚାରିକ କୂଟନୀତିର ପରିସରରୁ ବାହାରି ଏକ ନିଆରା ଅନ୍ଦାଜରେ ନଜର ଆସିଛନ୍ତି ଦୁଇ ଦେଶର ମୁଖ୍ୟ। ଏହି ଐତିହାସିକ ସେଲଫି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଆୟୋଜିତ ହୋଇଯାଇଛି ଇଣ୍ଡିଆ ଅଷ୍ଟ୍ରେଲିଆ ସିଇଓ ଫୋରମ୍ ଏବଂ ଇକୋନୋମିକ୍ ରୋଡମ୍ୟାପ୍ ବିଜନେସ୍ ରିସେପସନ୍। ବିଶ୍ୱ ଅର୍ଥନୀତିରେ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ଦୁଇ ଦେଶର ବାଣିଜ୍ୟିକ ଏବଂ ରଣନୀତିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା।